କବିସୂର୍ଯ୍ୟନଗର ଗୁଡ଼ିଆଳିଠାରେ ଆମ ଓଡିଶା ନବୀନ ଓଡିଶା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। କବିସୂର୍ଯ୍ୟନଗର ବ୍ଲକ ଗୁଡ଼ିଆଳି ପଞ୍ଚାୟତରେ ଅନୁଷ୍ଠିତ ହୋଇଯାଇଛି ଆମ ଓଡିଶା ନବୀନ ଓଡିଶା ସଚେତନତା କାର୍ଯ୍ୟକ୍ରମ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କବିସୂର୍ଯ୍ୟନଗର ବ୍ଲକ ଅଧ୍ୟକ୍ଷ ଜ୍ୟୋତିର୍ମୟୀ ସ୍ୱାଇଁ, ସମ୍ମାନିତ ଅତିଥି ବିଡିଓ ସାଗରିକା ଷଡ଼ଙ୍ଗୀ, ଏବିଡିଓ ଇଓ ନାରାୟଣ ବେହେରା, ସିଡିପିଓ ବୀଣାପାଣି ମିଶ୍ର କାର୍ଯ୍ୟକ୍ରମକୁ ଉଦ୍ଘାଟନ ପୂର୍ବକ ଦୀପ ପ୍ରଜ୍ୱଳନ କରିଥିଲେ। ଘଣ୍ଟ ମୃଦଙ୍ଗ ବଜାଇ ପଞ୍ଚାୟତ ଅଫିସରୁ ସଭାସ୍ଥଳକୁ ପାଛୋଟି ଆଣିଥିଲେ ଗ୍ରାମବାସୀ। ଶିକ୍ଷକ ଦିବାକର ଶତପଥୀ ଓ ଘୋଷିକା ଶିବାନୀ ଏହାକୁ ପରିଚାଳନା କରିଥିଲେ। ଅତିଥିଙ୍କୁ ବିପୁଳ ସମ୍ବର୍ଦ୍ଧନା ଦେବା ସହ ସମସ୍ତ ଜନପ୍ରତିନିଧିଙ୍କୁ ମଞ୍ଚରେ ସମ୍ବର୍ଦ୍ଧିତ କରାଯାଇଥିଲା। ଅନ୍ୟାନ୍ୟ ଅତିଥିମାନଙ୍କ ମଧ୍ୟରେ ଅଙ୍ଗନବାଡି ସୁପରଭାଇଜର ତ୍ରିପୁରା ମୋହିନୀ ମିଶ୍ର, ବିପିଏମ୍ ରାଜକିଶୋର ସାହୁ, ଯୁବନେତା ତଥା ଆମ୍ବପୁଆ ସମିତି ସଭ୍ୟ ଅଶ୍ୱିନୀ ସ୍ୱାଇଁ, ଗୁଡ଼ିଆଳି ସରପଞ୍ଚ ଯାଜ୍ଞସେନୀ ଭୂୟାଁ, ବାଲିଆସରା ସମିତି ସଭ୍ୟା ମମତା ଖଣ୍ଡୁଆଳ, ସୁନାରୀଝୋଳ ସମିତି ସଭ୍ୟ ସୂର୍ଯ୍ୟନାରାୟଣ ଭୂୟାଁ ଓ ସରପଞ୍ଚ ରାଧାକୃଷ୍ଣ ରେଡ୍ଡି, ଆମ୍ବପୁଆ ସରପଞ୍ଚ ଅମିୟ କୁମାର ମାହୁନ୍ତ, ଗଙ୍ଗାପୁର ସମିତି ସଭ୍ୟା ପ୍ରତିନିଧି ହରିହର ନାହକ, ବ୍ଲକ ଛାତ୍ର ବିଜେଡି ସଭାପତି ନୀଳାଞ୍ଚଳ ମଣ୍ଡଳ, ଗୁଡ଼ିଆଳି ସରପଞ୍ଚ ପ୍ରତିନିଧି ପ୍ରଶାନ୍ତ ଭୂୟାଁ, ଗୁଡ଼ିଆଳି ସମିତି ସଭ୍ୟା ପ୍ରତିନିଧି ଗୌରାଙ୍ଗ ଭୂୟାଁ, ଶିଆଳିଆ ସମିତି ସଭ୍ୟ କମ୍ଭୁପାଣି ନାହକ, ପ୍ରାକ୍ତନ ଆମ୍ବପୁଆ ସରପଞ୍ଚ ହିମାଂଶୁ ଶେଖର ରାଉତ, ସମାଜସେବୀ ଶିବ ସ୍ୱାଇଁ ପ୍ରମୁଖ ବହୁ ଜନପ୍ରତିନିଧି, ପ୍ରଶାସନ ଅଧିକାରୀ ମଞ୍ଚାସୀନ ହୋଇ ଅତିଥି ଭାବେ ରହିଥିଲେ। Bureau report, କେଟିଭି।